ଆଇଟମ୍ ଉପରେ କରିବାକୁ ଯାଉଛି।
ଆଇଟମ୍ର ନାଁ ହେଉଛି ଚିକେନ୍ ବିରିୟାନୀ। ଫ୍ରେଣ୍ଡସ୍, ମୁଁ ଏଠି କିଛି ପିଆଜ ନେଇଛି। ପିଆଜକୁ ଛୋଟ ଛୋଟ ଭାବରେ ଭଲସେ କାଟି ନେଇଛି। ଏବେ ମୁଁ ଏଠି କିଛି ଅଦା ରସୁଣ ନେଇଛି, 2ଟା ଟମାଟୋ ନେଇଛି। ଟମାଟୋକୁ ଛୋଟ ଛୋଟ ଭାବରେ କାଟି ନେଇଛି। ଏଠି ମୁଁ ଏବେ ଅଦା ରସୁଣ ଅଳ୍ପ କିଛି ପିଆଜ ନେଇଛି। ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିବାକୁ ଯାଉଛି। ଏବେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିସାରିଛି। ଦେଖନ୍ତୁ, ପେଷ୍ଟ ଆମର ରେଡ଼ି ହେଇସାରିଛି। ମୁଁ ଏ ପେଷ୍ଟକୁ ଏକ ଗିନାକୁ କାଢ଼ି ନେଉଛି। ଆପଣଙ୍କ ଚିକେନ୍ ପରିମାଣ ଅନୁସାରେ ଆପଣ ଅଦା ରସୁଣ ପେଷ୍ଟ ତିଆରି କରିନେବେ। ଦେଖନ୍ତୁ, ମୁଁ ଏବେ ଟମାଟର ପେଷ୍ଟ ପ୍ରସ୍ତୁତ କରିସାରିଲାଣି। ଟମାଟର ପେଷ୍ଟ ତରକାରୀରେ ଦେଲେ ତରକାରୀ ଗ୍ରେଭି ଆସେ ଆଉ ବଢ଼ିଆ ଟେଷ୍ଟ ଲାଗେ। ତାପରେ ମୁଁ ଏଠି କିଛି ଅଳ୍ପ ଧନିଆ ପତ୍ର ନେଇଛି। ଧନିଆ ପତ୍ରକୁ ଛୋଟ ଛୋଟ ଭାବରେ କାଟି ନେଇଛି। ଗୋଟେ ଗିନାରେ ମୁଁ କିଛି ମସଲା ନେଇଛି, ଗୋଟା ମସଲା। ଆପଣମାନେ ଚାହିଁଲେ ବିରିୟାନୀର ପ୍ୟାକେଟ୍ ମସଲା ମାର୍କେଟରେ ମିଳୁଛି, ଆପଣ ଆଣିପାରିବେ। ଏଥିରେ ସବୁ ମସଲା ମିଶିକି ରହୁଛି, ଦେଖନ୍ତୁ। ତାପରେ ମୁଁ ଏକ କରେଇରେ ଅଳ୍ପ କିଛି ତେଲ ନେଇଛି। ସେଥିରେ ବିରିୟାନୀର ଗୋଟା ମସଲା ଆଡ଼୍ କଲି। ମସଲାକୁ 3-4 ମିନିଟ୍ ପର୍ଯ୍ୟନ୍ତ ଭଲସେ ତେଲରେ ଭାଜି ନେଉଛି। ବେଶୀ ସମୟ ଆପଣମାନେ ଭାଜିବେ ନାହିଁ, ନହେଲେ ମସଲା ପୋଡ଼ି ଯାଇପାରେ। ଏଥିରେ ଆମେ ଆଗରୁ କାଟିକି ରଖିଥିବା କଟା ପିଆଜକୁ ଆଡ଼୍ କରିବା। ଏସବୁକୁ ଏକା ସାଙ୍ଗରେ ଭଲସେ ଭାଜି ନେବା। ଗରମ ତେଲରେ ଗୋଟା ମସଲା ପଡ଼ିଲେ ତା'ର ବାସ୍ନା ବହୁତ ବଢ଼ିଆ ଆସେ। ଆମେ ପିଆଜକୁ ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ପିଆଜର କଲର୍ ବ୍ରାଉନ୍ କଲର୍ ନ ହେଇ ଆସିଛି। ପିଆଜକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତେଲରେ ଭଲସେ ଭାଜି ନେବା। ଦେଖନ୍ତୁ, କଲର୍ ଏବେ ବ୍ରାଉନ୍ କଲର୍ ହେଇ ଆସିଲାଣି। ପିଆଜର ବଢ଼ିଆ ବାସ୍ନା ଆସୁଛି, ଦେଖିବାକୁ ବହୁତ ସୁନ୍ଦର କଲର୍ ଆସିଛି। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କଲି। ଏସବୁକୁ ଏକା ସାଙ୍ଗରେ ଭଲସେ ଗୋଳେଇ ନେଉଛି। ଭଲସେ ୟାକୁ କଷି ନେବା। ଯେପର୍ଯ୍ୟନ୍ତ ରସୁଣର କଞ୍ଚା ସ୍ମେଲ୍ ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ୟାକୁ କଷି ନେବା। ଏବେ ଆମ ମସଲା ରେଡ଼ି ହେଇ ଆସିଲାଣି। ଏଥିରେ ଆମେ 1 ଚାମଚ ହଳଦୀ ଗୁଣ୍ଡ ପକାଇଲେ, 1 ଚାମଚ ଧନିଆ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ ଏବଂ 1 ଚାମଚ ଜିରା ଗୁଣ୍ଡ। ଲାଷ୍ଟରେ ଆମେ ଏଥିରେ ଅଳ୍ପ କିଛି ଚିକେନ୍ ମସଲା ଆଡ଼୍ କଲେ। ଏସବୁକୁ ଏକା ସାଙ୍ଗରେ ଆମେ ଭଲସେ ଗୋଳେଇ ନେବା। ଆପଣ ଆପଣଙ୍କ ଚିକେନ୍ ପରିମାଣ ଅନୁସାରେ ମସଲା ଏଥିରେ ଆଡ଼୍ କରିବେ। ମୁଁ ଯେତିକି ଚିକେନ୍ ନେଇଛି, ସେଇ ଅନୁସାରେ ମସଲା ଆଡ଼୍ କଲି। ଏଥିରେ ଆମେ ଲାଷ୍ଟରେ ପେଷ୍ଟ ଆଡ଼୍ କରିବା, ଟମାଟୋ ପେଷ୍ଟ। ଟମାଟୋ ପେଷ୍ଟ ତରକାରୀକୁ ବହୁତ ଗ୍ରେଭି କରିଥାଏ ଆଉ ଟେଷ୍ଟ ବି ବହୁତ ଦେଇଥାଏ। ଆମେ ମସଲାକୁ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ମସଲାର ପାଣି ନ ମରି ଆସିଛି। ଏବେ ମସଲାର ପାଣି ମରି ଆସିଲାଣି। ଦେଖନ୍ତୁ, ମସଲାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା। ମସଲାର କଲର୍ ବି ବହୁତ ବଢ଼ିଆ ଆସିଛି। ତାପରେ ଆମେ ଆଗରୁ ରେଡ଼ି କରି ରଖିଥିବା ଚିକେନକୁ ୟା ସାଙ୍ଗରେ ଆଡ଼୍ କରିବା। ଆପଣମାନେ ଅଧଘଣ୍ଟା ପୂର୍ବରୁ ଚିକେନକୁ ଭଲ ଭାବରେ ଧୋଇ ନେବେ। ସେଥିରେ 2 ଚାମଚ ଦହି, 1 ଚାମଚ ଲେମ୍ବୁର ରସ, ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ଲୁଣ ମିଶାଇକି ଭଲ ଭାବରେ ଗୋଳେଇ ନେବେ। ମୁଁ ଆଗରୁ ଏସବୁକୁ ଏକା ସାଙ୍ଗରେ ଗୋଳେଇକି ରଖିନେଇଥିଲି। ଦହି ଚିକେନରେ ପକାଇଲେ ଚିକେନଟା ଭଲ ଭାବରେ ସିଝିଯାଏ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗେ ତରକାରୀ। ଆମେ ଏବେ ହାଇ ଫ୍ଲେମ୍ରେ ଏସବୁକୁ ଭଲ ଭାବରେ ଗୋଳେଇ ନେବା ଏବଂ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା ଚିକେନକୁ, ଯେମିତିକି ଚିକେନ ସାଙ୍ଗରେ ସବୁ ମସଲା ଭିଜିଯିବ। ଏବେ ଦେଖନ୍ତୁ, ଚିକେନରୁ ପାଣି ସବୁ ମରି ଆସିଲାଣି। ଚିକେନ ସାଙ୍ଗରେ ମସଲା ସବୁ ଭଲ ଭାବରେ ଭିଜି ସାରିଲାଣି। ଆମେ ଏବେ ଲୋ ଫ୍ଲେମ୍ରେ ଚିକେନକୁ ଭଲ ଭାବରେ କଷି ଚାଲିବା, ନହେଲେ କରେଇ ତଳେ ଚିକେନ ଲାଗିଯାଇପାରେ। ମଝିରେ ମଝିରେ ୟାକୁ ଆମେ ଭଲସେ କଷି ନେଉଥିବା, ତଳ ଉପରେ ବି କରିନେଉଥିବା, ନହେଲେ ଚିକେନ କରେଇ ତଳେ ଲାଗିଯାଇପାରେ। ସବା ଶେଷରେ ମୁଁ ଏଥିରେ କିଛି ବିରିୟାନୀ ମସଲା ଆଡ଼୍ କଲି। ଏସବୁକୁ ମୁଁ ଭଲ ଭାବରେ ଏବେ ଗୋଳେଇ ନେଉଛି, ଯେମିତିକି ମସଲା ଚିକେନ ସାଙ୍ଗରେ ମିଶିଯିବ। ଏବେ ଆମର ଚିକେନରୁ ପାଣି ସବୁ ମରି ଆସିଲାଣି। ଦେଖନ୍ତୁ, ଚିକେନ ଆମର ଏବେ କଷି ହେଇ ଆସିଲାଣି। ବଢ଼ିଆ ବାସ୍ନା ଆସୁଛି। ୱାଓ, ମୁଁ ତ ଦେଖିକି ମୋ ପାଟିରୁ ଲାଳ ବୋହି ଆସିଲାଣି। ଆଶା କରୁଛି ଆପଣମାନେ ନିହାତି ଭାବରେ ଦେଖୁଥିବେ। ଦେଖନ୍ତୁ, ଆମେ ଘରେ ରହିକି ବି ମଧ୍ୟ ରେଷ୍ଟୁରାଣ୍ଟ ଭଳି ଟେଷ୍ଟି ଖାଇବା ବନେଇ ପାରିବା। କଲର୍ ବି ବହୁତ ବଢ଼ିଆ ଆସିଛି। ଆପଣମାନେ ଯଦି ଚାହୁଁଛନ୍ତି ରେଷ୍ଟୁରାଣ୍ଟକୁ ନ ଯାଇ ବିନା କମ୍ ଖର୍ଚ୍ଚରେ ଘରେ ଚିକେନ୍ ବିରିୟାନୀ ତିଆରି କରିବା ପାଇଁ, ତ ନିହାତି ଭାବରେ ମୋ ଭିଡ଼ିଓକୁ ଦେଖନ୍ତୁ ଏବଂ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ବନେଇବି ଆପଣଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ଏବେ ଚିକେନର କଲର୍ ବହୁତ ବଢ଼ିଆ ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣ ଥରେ ଟ୍ରାଏ କରନ୍ତୁ, ଘରେ ଥରେ ଚିକେନ୍ ବିରିୟାନୀ ବନାନ୍ତୁ ଏବଂ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ବି ଖାଆନ୍ତୁ। ଦେଖିବେ, ରେଷ୍ଟୁରାଣ୍ଟ ଖାଇବାକୁ ବି ଆପଣମାନେ ଭୁଲିଯିବେ। ସବା ଲାଷ୍ଟରେ ମୁଁ 2ଟା ଲଙ୍କା ଆଡ଼୍ କରିଛି। ଏଠି ଆଳୁ ମୁଁ ଅପସନାଲରେ ରଖିଛି, ଆପଣମାନେ ଚାହିଁଲେ ନେଇପାରିବେ। ମୁଁ ଏବେ ଆଳୁକୁ ଭାଜି ନେଇକି ଗୋଟେ ଗିନାକୁ କାଢ଼ି ନେଇଛି। ତାପରେ ମୁଁ ଏଠି କିଛି କଞ୍ଚା ପିଆଜକୁ ଭାଜି ନେଉଛି, ଯେଉଁଟାକି ଆମର ବିରିୟାନୀ ମସଲା ଭାବରେ କାମରେ ଆସିବ ଲାଷ୍ଟରେ। ଦେଖନ୍ତୁ, ପିଆଜ ଆମର ହେଇ ଆସିଲାଣି। ଏବେ ମୁଁ ଏକ ଡେକ୍ଚିରେ କିଛି ଚାଉଳ ବତୁରେଇ ନେଇଛି। ତାପରେ ଏକ ଡେକ୍ଚିରେ ପାଣି ନେଇଛି। ପାଣି ଏବେ ଗରମ ହେଇ ଆସିଲାଣି। ମୁଁ ସେଥିରେ 2ଟା ତେଜପତ୍ର, 2ଟା ଗୁଜୁରାତି ଆଡ଼୍ କରିଛି। ତାପରେ ମୁଁ ବତୁରେଇକି ରଖିଥିବା ବିରିୟାନୀ ଚାଉଳକୁ ଏଥିରେ ଆଡ଼୍ କରୁଛି। ଦେଖନ୍ତୁ, ମୁଁ ଏଥିରେ ଚାଉଳକୁ ପକାଇ ନେଉଛି। ଆମେ ଏବେ ବିରିୟାନୀ ଭାତ ଏବେ ରେଡ଼ି କରିନେବା। ବିରିୟାନୀ ଭାତ ଆମର ଏବେ ଫୁଟି ଆସୁଛି। ଏବେ ଆମର ଭାତ ହେଇ ଆସିଲାଣି। ମୁଁ ଆକୁ ଗାଳି ନେଉଛି। ଦେଖନ୍ତୁ, ଭାତ ଆମର ରେଡ଼ି ହେଇସାରିଛି। ତାପରେ ଆମେ ଏଠି କଚୁମ୍ବର ତିଆରି କରିବା ପାଇଁ ମୁଁ କିଛି କଟା ପିଆଜ, କଟା କାକୁଡ଼ି, କଟା ଲଙ୍କା ଆଡ଼୍ କରିଛି। ଏଥିରେ କିଛି ଅଳ୍ପ ଦହି ନେଇଛି। ତା ସାଙ୍ଗରେ ମୁଁ କିଛି ପୋଦିନା ପତ୍ର ଏବଂ କିଛି ଧନିଆ ପତ୍ର ଆଡ଼୍ କରିଛି ଆଉ ସ୍ୱାଦ ଅନୁସାରେ ଲୁଣ। ଏଥିରେ ବିରିୟାନୀ ମସଲା ପାଇଁ ମୁଁ ପୋଦିନା ପତ୍ର, ଧନିଆ ପତ୍ର ସହିତ କିଛି ଗରମ ମସଲା ବି ଆଡ଼୍ କରିଛି। ଦେଖନ୍ତୁ, ମୁଁ ପ୍ରଥମେ ଏହି ଡେକ୍ଚିରେ କିଛି ଅଳ୍ପ ଗୁଆ ଘିଅ ନେଇଛି। ଫାଷ୍ଟ ଆମେ ଗୁଆ ଘିଅ ତଳେ ଦେବା। ତାପରେ ଆମେ ରଖିଥିବା ବିରିୟାନୀ ଭାତକୁ ଏଥିରେ ପକାଇ ନେବା। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର ଭାବରେ ଏଥିରେ ପକାଇ ନେଉଛି, ଆପଣ ସେଇ ଟାଇପ୍ର ଭାବରେ କରିବେ। ଏ ସାଙ୍ଗରେ ମୁଁ କିଛି ମସଲା ବି ରଖିଥିଲି, ତାକୁ ଆଡ଼୍ କଲି। ଆଗରୁ ମୁଁ ରେଡ଼ି କରି ରଖିଥିବା ଭଜା ପିଆଜକୁ ବି ଆଡ଼୍ କଲି। ୟା ବାସ୍ନା ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟି ଲାଗେ ବି। ତାପରେ ମୁଁ ଆଗରୁ କଷେଇକି ରଖିଥିବା ଚିକେନକୁ ୟା ସାଙ୍ଗରେ ଆଡ଼୍ କରୁଛି। ଆପଣମାନେ ଏପରି ଭାବରେ କରିବେ, ଦେଖିବେ ମସଲାଟା ଭାତ ସାଙ୍ଗରେ ଭଲ ଭାବରେ ମିଶିଯିବ ଆଉ ଖାଇବାକୁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣ ଲେୟାର୍ ବାଇ ଲେୟାର୍ କଲେ ଆହୁରି ବଢ଼ିଆ। ମୁଁ ଏଠି ଲେୟାର୍ ବାଇ ଲେୟାର୍ କରୁଛି। ଏଇଟା ମୋର ଗୋଟେ ଫାଷ୍ଟ ଲେୟାର୍ ଥିଲା। ସେକେଣ୍ଡରେ ମୁଁ ଭାତ ଦେଲି, ତାପରେ କିଛି ମସଲା ଆଡ଼୍ କଲି। ତାପରେ ଏଠି ମୁଁ ପୁଣି ଆଉଥରେ ଚିକେନ୍ ଆଡ଼୍ କରୁଛି। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର ଭାବରେ କରୁଛି, ଆପଣମାନେ ସେଇ ଟାଇପ୍ର ଭାବରେ ଦେଖିକି କରିନେବେ। ବହୁତ ବଢ଼ିଆ ଦେଖାଯାଉଛି ନା? ୟା ଉପରେ ମୁଁ ଭାତ ଏବେ ଦେଇଦେଉଛି। ଆପଣ ଏହିପରି ଭାବରେ ଆପଣ ବିରିୟାନୀକୁ ସଜେଇ ନେବେ। ମୁଁ ୟାକୁ ହାତରେ ଭଲସେ ଦାବି ନେଉଛି। ତା ଉପରେ ରଖିଥିବା ମସଲାକୁ ଆଡ଼୍ କଲି, ଯେଉଁଟାକି ମୁଁ କହୁଥିଲି ପୋଦିନା ପତ୍ର, ଧନିଆ ପତ୍ର ଏବଂ ଗରମ ମସଲା, ଭଜା ପିଆଜକୁ ମୁଁ ଆ ସାଙ୍ଗରେ ଆଡ଼୍ କରୁଛି। ବାସ୍ନା ବହୁତ ବଢ଼ିଆ ଆସେ। ସବା ଲାଷ୍ଟରେ ମୁଁ ଏହାର ଘୋଡ଼ଣୀ ଏବେ ଦେଇସାରିଛି। ମୁଁ ଏହାର ବାମ୍ଫ ନ ଯିବା ପାଇଁକା ୟା ଉପରେ ଗୋଟେ ଭାରି ଜିନିଷ ରଖିନେଇଛି। ୟାକୁ ଆପଣମାନେ ଲୋ ଫ୍ଲେମ୍ରେ 30 ମିନିଟ୍ ପର୍ଯ୍ୟନ୍ତ ବସେଇବେ। ମଝିରେ ମଝିରେ ଆପଣମାନେ ୟାକୁ ଟିକେ ଚେକ୍ କରିନେଉଥିବେ। ଏବେ ଆମର ବିରିୟାନୀ ହେଇସାରିଛି। ଦେଖନ୍ତୁ, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। କ'ଣ ଏବେ ମାନିଲେ ତ? ଘରେ ରହି ରେଷ୍ଟୁରାଣ୍ଟକୁ ନ ଯାଇ କମ୍ ଖର୍ଚ୍ଚରେ ଆପଣମାନେ ବିରିୟାନୀ ବନେଇ ପାରିବେ।
ତ ଗାଇସ୍, ଆଉ ଫଟାଫଟ ଲେଟ୍ ନ କରିକି ଘରେ ବନାନ୍ତୁ ଏହିପରି ଭାବରେ ଟେଷ୍ଟି ଖାଇବା, ନିଜେ ଖାଆନ୍ତୁ ଏବଂ ଘର ଲୋକମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଶା କରୁଛି ଆଜିର ବିରିୟାନୀ ଭିଡ଼ିଓ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ମୋର ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ।